କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ବାଂଶପାଣି ରେଳ ଷ୍ଟେସନରେ ବ୍ରହ୍ମପୁରରୁ ଟାଟାନଗର ଯାଉଥିବା ବନ୍ଦେ ଭାରତ ଟ୍ରେନ୍ ଦୀର୍ଘ 3 ଘଣ୍ଟା ସମୟ ଧରି ଅଟକି ରହିଛି। ବଡ଼ବିଲ ପୁରୀ ଟ୍ରେନ୍ ଏଯାଏ ବାଂଶପାଣି ରେଳ ଷ୍ଟେସନକୁ ଆସିପାରିନାହିଁ। ସେହିପରି ଟାଟାନଗରରୁ ବ୍ରହ୍ମପୁର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ବାଂଶପାଣି ରେଳ ଷ୍ଟେସନରେ ପହଞ୍ଚିପାରିନାହିଁ। ଯାତ୍ରୀମାନେ ବାଂଶପାଣି ରେଳ ଷ୍ଟେସନ ଏବଂ ବାଂଶପାଣିରୁ ଡାଙ୍ଗୁଆପୋଷି ମଧ୍ୟରେ ଅଟକି ରହିଛନ୍ତି। ତେବେ ସୂଚନା ଅନୁଯାୟୀ, ମୁର୍ଗା ମହାଦେବ ଷ୍ଟେସନ ନିକଟରେ ଏକ ମାଲବାହୀ ରେଳଗାଡ଼ି ଲାଇନଚ୍ୟୁତ ହୋଇଥିବାରୁ ବାଂଶପାଣି ଏବଂ ଟାଟାନଗର ମଧ୍ୟରେ ରେଳ ଚଳାଚଳ ବ୍ୟାହତ ହୋଇଛି। ରେଳ ବିଭାଗ ସୂଚନା ଅନୁଯାୟୀ, ଘରୋଇ ବସ୍ ଜରିଆରେ ଚାଇଁବସା ଏବଂ ଟାଟାନଗର ଯାଉଥିବା ପ୍ରାୟ 126 ଜଣ ଯାତ୍ରୀଙ୍କୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ବାତିଲ କରାଯାଇଥିବା ବେଳେ ସାପ୍ତାହିକ ବିଶାଖା ଏକ୍ସପ୍ରେସକୁ ରାଉରକେଲା, ଝାରସୁଗୁଡ଼ା ଦେଇ ବିଶାଖାପାଟଣା ପଠାଯାଇଛି। ସେହିପରି ଦିଲ୍ଲୀ ଆନନ୍ଦ ବିହାର ଏକ୍ସପ୍ରେସକୁ ଟାଟାନଗର ହିଞ୍ଜିଳି ରୁଟ୍ ପରିବର୍ତ୍ତନ କରାଯାଇଛି।
आपको तो ग्राम के लिए हमें नहीं कुछ मालूम है इसके बारे में।
हाँ जी।
लाइन क्लियर मिला हुआ है, गाड़ी अकॉर्डिंग टू हायर अथॉरिटी की वजह से रुका हुआ है। मैं इसमें कुछ जानकारी नहीं दे सकता।
यहाँ कौन कौन गाड़ी
वजह क्या है?
सर, मैं नहीं बता सकता।
କେତେବେଳେ ଆସିବ, କ'ଣ ଆସିବ, କିଛି କହିନାହାନ୍ତି। ଯଦି ଷ୍ଟାର୍ଟିଂରେ ଆମକୁ ଜଣେଇ ଦେଇଥାନ୍ତେ କି ନାଇଁ ମ୍ୟାଡ଼ାମ୍, ଟ୍ରେନ୍ ଲେଟ୍ ହେବାର ଅଛି କି ଅଛି, ତାହେଲେ ଆପଣ କରନ୍ତୁ। କିଛି ଆମେ ଇନଫର୍ମେସନ୍, ପ୍ରାୟର ଇନଫର୍ମେସନ୍ ନାହିଁ। ବର୍ତ୍ତମାନ ଟିକେଟ୍ ବି କରିସାରିଲୁଣି। ତେଣୁ ବର୍ତ୍ତମାନ କ'ଣ କରିବୁ? ନା ଆମେ କୁଆଡ଼େ ଯାଇପାରୁଛୁ ଲଞ୍ଚ ଖାଇବାକୁ, ନା ଇଏ କରୁଛୁ। କାଳେ ଡର ଲାଗୁଛି ଟ୍ରେନ୍ ପଳେଇ ଆସିବ, ଆମେ ମିସ୍ କରିଯିବୁ। କିଛି ନୋ ଇନଫର୍ମେସନ୍, ନଥିଙ୍ଗ ଏଲ୍ସ। ଆଗରୁ ଯଦି କହିଦେଇଥାନ୍ତେ ଟ୍ରେନ୍ ଲେଟ୍ ହେବ, ହୁଏତ ଆମେ ଟିକେଟ୍ କରିନଥାନ୍ତୁ, ଆମେ ରିଟର୍ନ କରି ଯାଇଥାନ୍ତୁ।
ଏବେ
କିଛି ଏପର୍ଯ୍ୟନ୍ତ କିଛି ମିଳିନି। ଖାଲି କହୁଛନ୍ତି ହଁ ଟ୍ରେନ୍ ଆସିବ, କିନ୍ତୁ କେତେବେଳେ ଆସିବ, କ'ଣ ଆସିବ? ଆମେ ଲେଡ଼ିଜ୍ ଲୋକ ଯାଉଛୁ। ଆଚ୍ଛା, କେତେ ରାତି ହେବ, କ'ଣ ହେବ, ଗୋଟେ ସେଫ୍ଟି ବି ଆମ ପାଇଁ ଗୋଟେ ମେଜର ଇସ୍ୟୁ। ବର୍ତ୍ତମାନ ଆମେ ରାତିରେ ସେଠି ପହଞ୍ଚିବୁ କେତେବେଳେ ଯଦି ଟ୍ରେନ୍କୁ ଭରସା କରୁଛୁ? ତ ଏ ବହୁତ ଅବ୍ୟବସ୍ଥା, ମାନେ ଇଣ୍ଡିଆନ୍ ରେଲୱେର, ମାନେ ଇଏରେ ଆପଣ ବାହାର କଣ୍ଟ୍ରି ଯାଆନ୍ତୁ, ଗୋଟେ ମିନିଟ୍ ଡିଲେ ହେଲେ ବି ମାନେ ସେମାନେ ଇଣ୍ଡିଆନ୍ ରେଲୱେ ଫାଇନ୍ ଦେଉଛି। ଏଠି ଆପଣ ଚିନ୍ତା କରନ୍ତୁ, ମାନେ 4-5 ଘଣ୍ଟା ଡିଲେ ହେଉଛି, ମାନେ ନୋ ଇନଫର୍ମେସନ୍, ମାନେ ଗୋଟେ ଲେଡ଼ିଜ୍ ଲୋକ, ନଥିଙ୍ଗ ଏଲ୍ସ। ମାନେ what we are facing, ମାନେ we know that ଛୋଟ ପିଲା ନେଇ ଗୋଟେ ଯାଉଛି, ଛୋଟ ଛୁଆ, ସକାଳେ ସିଏ ବି ଆମ ସହିତ ସ୍କୁଲ ଯାଇଛି। ସ୍କୁଲରୁ ଆମେ ହାଫ୍ ସେଲ୍ ନେଇକିରି ଆସିଛୁ, ସେ ଛୁଆ କିଛି ବି ଖାଇନି।
पुलिस वाले थे, उनसे पूछा हमने, वो कह रहे कि ट्रेन शायद डीरेल हो गई है, 4-5 घंटे भी लग सकते हैं और शायद कैंसिल भी हो सकता है ट्रेन। और हम लोग इधर हैं ऑलमोस्ट 2 घंटे से और अभी शायद वापस चल जाएंगे। और हम लोग को जाना है भुवनेश्वर। रात का बस का टिकट करवाना पड़ेगा क्योंकि जाना ज़रूरी है कॉलेज की वजह से। 12 बज के 10 मिनट पे आए थे हम लोग। पहले पता नहीं थी, जब देखे कि लोग बैग लेकर वापस जा रहे हैं तब हम लोग जाके पता किया, तब पता चला कि ट्रेन डीरेल हो गई है और उस टाइम से पता नहीं है।
मेरा नाम अरमान खान है, मैं स्टूडेंट हूँ। भुवनेश्वर में मेरा कॉलेज है, तो वही मुझे भुवनेश्वर जाना था। बट हम लोग को आज जो ट्रेन से जाने वाले थे पुरी बरबिल एक्सप्रेस, वो अभी तक आई नहीं है क्योंकि बीच में शायद कोई ट्रेन डिरेल हुई है उस वजह से। अगर वो ट्रेन आएगी तो हम लोग उसमें जाने वाले थे, बट शायद आज उसका आना पॉसिबल नहीं हो सकता।
फिर
अगर वो ट्रेन नहीं आई तो हमें फिर वापस जाना पड़ेगा बड़बिल। और टिकट रिफंड का हम लोग को यहाँ जो पुलिस वाले थे यहाँ पे, उनसे पूछा तो वो बोल रहे हैं कि शायद नहीं आ सकती।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।